ଆଲୋ ଏ ରାଜଶ୍ରୀ।
କଣ ହେଲା?
ଶୁଣିପାରୁଛ ନାହିଁ ମା? ମୋ ମନରେ ତୁ, ମୋ ସ୍ୱପ୍ନରେ ତୁ। ମୋ ମନରେ ତୁ, ମୋ ସ୍ୱପ୍ନରେ ତୁ, ମୋ ମନରେ ତୁ, ମୋ ସ୍ୱପ୍ନରେ ତୁ। କହୁଛି କହୁଛି ଭଲ ମୁଁ ପାଉଛି, କହୁଛି କହୁଛି ଭଲ ମୁଁ ପାଉଛି, ଲାଜ ଯାଉ କାହିଁକି ତୁ? ମୋ ପ୍ରଥମ ପ୍ରେମ ଖାଲି ତୁ, ତୁ, ଖାଲି ତୁ। ମୋ ପ୍ରଥମ ପ୍ରେମ ଖାଲି ତୁ, ତୁ, ଖାଲି ତୁ। ଆଲୋ ଏ, ଆଲୋ ଏ ରାଜଶ୍ରୀ।
କଣ ହେଲା?
ତୁମେ ଏତେ ଲାଜି ଯାଉଛ କାହିଁକି ଲୋ?
ଲାଜେଇ ଯିବିନି ତ ଆଉ କଣ କରିବି?
ଆଲୋ ଏ, ତୁମେ ମଧ୍ୟ ମତେ ମନେ ମନେ ଭଲ ପାଉଛ ନା? ଆଲୋ ଏ, ମୁଁ ହଉଛି ଗୋଟେ ରାଜାପୁତ୍ର, ଆଉ ତୁମକୁ ରାଜାରାଣୀ ପରି ରଖିବି ଲୋ।
ନା ନା, ମତେ ଦରକାର ନାହିଁ ସେଇ ରାଜସିଂହାସନ।
ଆଲୋ ଏ, ଆଲୋ ଏ ରାଜଶ୍ରୀ।
କଣ ହେଲା?
ଆଉ ଶୁଣିପାରୁଛ ନାହିଁ ମା?
ଶୁଣୁଛି।
ମୁଁ ରାଜକୁମାର ହେବି ଲୋ ତୋ ବର, ଆଲୋ ମୋ ଗୋଲାପ କଲି, ଫୁଲ ସବାରିରେ ନେଇଯିବି ତତେ ସତେ ଲୋ କନିଆ କରି। ମୁଁ ରାଜକୁମାର ହେବି ଲୋ ତୋ ବର, ଆଲୋ ମୋ ଗୋଲାପ କଲି, ଫୁଲ ସବାରିରେ ନେଇଯିବି ତତେ ସତେ ଲୋ କନିଆ କରି। ଚାହାଣୀଟା ତୋର ହାଣି ତ ଦେଉଛି, ଚାହାଣୀଟା ତୋର ହାଣି ତ ଦେଉଛି, ଲାଜ ଯାଉ କାହିଁକି ତୁ? ମୋ ପ୍ରଥମ ପ୍ରେମ ଖାଲି ତୁ, ତୁ, ଖାଲି ତୁ। ମୋ ପ୍ରଥମ ପ୍ରେମ ଖାଲି ତୁ, ତୁ, ଖାଲି ତୁ, ଖାଲି ତୁ। ଆଲୋ, ତୁମେ ରାଗି ଯାଉଛ କାହିଁକି ଲୋ?
ଦେଖ, ଭଲରେ ଭଲରେ କହୁଛି, ତମେ ଏଠୁ ଚାଲିଯାଅ।
ଯଦି ନ ଯାଏ, ତୁମେ ମୋର କଣଟା କରିବ ଯେ?
କଣଟା କରିବ ମାନେ? ଦେଖ,
ତୁମେ ମୋର କିଛି ମଧ୍ୟ କରିପାରିବନି, ବୁଝିପାରୁଛ ତ? ମୁଁ ହେଉଛି ରାଜପୁତ୍ର।
ମୁଁ କେତେବେଳେ ମନା କଲି? ସେଇଥିପାଇଁ ତ କହୁଛି, ତମ ସହିତ ମୁଁ ଭଲ ପାଇବା ଶୋଭା ପାଇବନି।
ଆଲୋ
ତେଣୁକରି ମୋ ରାସ୍ତା ମତେ ଛାଡ଼ିଦିଅ।
ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ଆଜି ତୁମକୁ ଏଠୁ ଯିବା ପାଇଁ ଦେବିନି, ବୁଝିପାରୁଛ ତ?
ହେ ଭଗବାନ, ଛାଡ଼ ଛାଡ଼ ପଥ ଯିବି ମୁଁ ଘର ରସିକ ନଗର।
ଆଚ୍ଛା।
ହଁ, ଓଡ଼ିଆ ବୁଝିପାରୁଛ ତ? ଛାଡ଼ ଛାଡ଼ ପଥ ଯିବି ମୁଁ ଘର ରସିକ ନଗର। ଛାଡ଼ ଛାଡ଼ ପଥ ଯିବି ମୁଁ ଘର ରସିକ ନଗର। ସମାନତା ନାହିଁ ତମର ମୋର ରସିକ ନଗର। ତମେ ଅଟ ଗୋଟେ ବଡ଼।
ଝୁଲି ପଡୁଛ।
ଆରେ, ମୁଁ ତୁମ ପ୍ରେମରେ ପାଗଳ ହୋଇସାରିଛି ଲୋ।
ତୁମେ ତ ରାଜାର ରାଜାଙ୍କ ନନ୍ଦନ, କିନ୍ତୁ ତୁମ ସାଥେ ପ୍ରେମ ନୁହେଁ ପ୍ରୟୋଜନ।
କାହିଁକି?
କାହିଁକି ନା ତୁମେ ଅଟ ଏ ରାଜ୍ୟର ରାଜାଙ୍କ ନନ୍ଦନ, କିନ୍ତୁ ତୁମ ସାଥେ ପ୍ରେମ ନୁହେଁ ପ୍ରୟୋଜନ। ତୁମର ମୋର ଯୋଡ଼ିଟା କେବେ ହେବ ନାହିଁ ସୁନ୍ଦର। ତୁମେ ଅଟ ଗୋଟେ ରାଜାଙ୍କର ପୁଅ, ତମେ ହେବ କି ମୋ ବର? ଶୁଣ ମଗିରା, ଶୁଣ ମଗିରା, ଶୁଣ ମଗିରା, ଏ ପାଗଳ, ଛାଡ଼ ଛାଡ଼, ପଛେ ଯିବି ମୁଁ ଘର। ରସିକ ନାଗର, ସମାନତା ନାହିଁ ତମର ମୋର, ରସିକ ନାଗର।
ଆଲୋ ଏ, ତୁମେ ମୋ କଥା ରାଜି ହବ ନା ନାହିଁ?
ନା ନା ନା, କଦାପି ରାଜି ହେଇପାରିବିନି। ତମେ ଏଠୁ ଚାଲିଗଲ। ଆଲେ ଏଇ।
ଆଲୋ ଏ।
ଯାଅ ଲୋ, ୟାଙ୍କୁ ତମେ ଚାରିଜଣ ମିଶି ଏଠୁ ବିଦା କର।
ହଁ ଲୋ ଅପା।
ଆଲୋ ଏ, ଆଲୋ ଏ ଶାସ୍ତ୍ର ବନ୍ଦେ।
କଣ ହେଲା?
ଦେଖ, ତୁମ ଅପାକୁ ମୁଁ ଭଲ ପାଏ।
ହେଲେ ବୀର, ହେଲେ ଆମ ଅପା କେତେ ଥର କହିଲେ ତୁମକୁ ଭଲ ପାଉନି, ଭଲ ପାଉନି ବୋଲିକି।
ହେଲେ ମୁଁ ତ ଭଲ ପାଏ।
ହେଲେ ଆମ ଅପା ସେମିତିକା ଝିଅ ନୁହେଁ ହେଲା।
ଆଲୋ ଏ, ଆଉ ତୁମ ଅପାକୁ ନା ମୋ ପ୍ରେମର ସାତ ରଙ୍ଗରେ ଭିଜେଇବା ପାଇଁ ଚାହେଁ।
ହଁ। ହେଲେ ବୀର, ହେଲେ ଆମ ଅପା ତମେ ଯେତେ ଚେଷ୍ଟା କଲେ ବି ନା ତୁମକୁ କେବେ ହେଲେ ଭଲ ପାଇବେନି ହେଲା।
ହଁ। ଆଲୋ ଏ, ଆଲୋ ଏ ରାଜଶ୍ରୀ, ମୋ ପ୍ରେମର ସାତ ରଙ୍ଗେ ତତେ ଦେବି ଭିଜେଇ, ଆଲୋ ମୋ ସୁନା କଣ୍ଢେଇ, ରଖିବି ତତେ ମୁଣ୍ଡେଇ। ଆରେ ଶୁଣିପାରୁଛ ନାହିଁ ମୋ? ମୋ ପ୍ରେମର ସାତ ରଙ୍ଗେ ତତେ ଦେବି ଭିଜେଇ, ଆଲୋ ମୋ ସୁନା କଣ୍ଢେଇ, ରଖିବି ତତେ ମୁଣ୍ଡେଇ। ମୋ ସ୍ୱପ୍ନର ସହରରେ ତତେ ଆଣି ସଜେଇ, ଆଲୋ ମୋ ସୁନା କଣ୍ଢେଇ, ରଖିବି ତତେ ମୁଣ୍ଡେଇ। ପ୍ରେମ ମୋର ମିଛ ନୁହେଁ ଲୋ, ରାଣ ଖାଉଅଛି ମୁହିଁ। ପ୍ରେମ ମୋର ମିଛ ନୁହେଁ ଲୋ, ରାଣ ଖାଉଅଛି ମୁଇଁ। ତୋ ହାତରେ, ତୋ ହାତରେ ମୋ ହାତ ଦେବି ମିଶେଇ, ଆଲୋ ମୋ ସୁନା କଣ୍ଢେଇ, ରଖିବି ତତେ ମୁଣ୍ଡେଇ। ଆଲୋ ମୋ ସୁନା କଣ୍ଢେଇ, ରଖିବି ତତେ ମୁଣ୍ଡେଇ। ଆସ। ଆଲୋ ଏ ରାଜଶ୍ରୀ, ତୁମେ ମୋ କଥାକୁ ମନା କରୁଛ କାହିଁକି ଲୋ? ଆଲୋ ଏ, ତୁମେ ଯଦି ମୋ କଥାରେ ରାଜି ହବ,
ତାହେଲେ କଣଟା କରିବ?
ତାହେଲେ ସାତ ଜନ୍ମ ପର୍ଯ୍ୟନ୍ତ ମୁଁ ତୁମ ସାଥିରେ ରହିବି, ବୁଝିପାରୁଛ ତ? ଆଉ ଯେତେ ବି ବାଧା ବିଘ୍ନ ଆସିଲେ ମୁଁ ତୁମ ହାତ କେବେ ବି ଛାଡ଼ିବିନି।
ଛାଡ଼ିବନି?
ହଁ।
କିନ୍ତୁ କଣ କରିବି, ଏ ମନ ଗୋଟିଏ ଲୋକ ପାଇଁ, ଦି ଜଣଙ୍କ ପାଇଁ କେବେ ହେଇନଥାଏ, ଜାଣିଛ?
ଆଚ୍ଛା, ଆଲୋ ଏ ରାଜଶ୍ରୀ, ଆଲୋ ଏ ଶୁଣିପାରୁଛ ନାହିଁ ମ? ଆଲୋ ଏ, ସାତ ଜନ୍ମ ସାଥେ ଥିବି ଗୋରି ତୋର ସବୁବେଳେ, ଛାଡ଼ିବିନି କେବେ ତତେ ଯେତେ ଯାହା ହୋଇଗଲେ।
ମଥାରେ ସିନ୍ଦୁର ଦେବି ପିନ୍ଧେଇ, ଆଲୋ ମୋ ସୁନା କଣ୍ଢେଇ, ରଖିବି ତତେ ମୁଣ୍ଡେଇ। ଆଲୋ ମୋ ସୁନା କଣ୍ଢେଇ, ରଖିବି ତତେ ମୁଣ୍ଡେଇ। ଆବେ, ତୁ ମୋ କଥା ରାଜି ହବୁ ନା ନାହିଁ?
ବାପରେ, ରାଜା ଘର ପୁଅ ବୋଲି ଏତେ ସାହସ! ଆଲୋ ଏଇ, କଣ କରିବା ୟାକୁ?
ଯଦି ତୁ ମୋର ନ ହବୁ, ତାହେଲେ ମୁଁ ତତେ କାହାର ମଧ୍ୟ ହେବା ପାଇଁ ଦେବିନି, ବୁଝିପାରୁଛୁ ତ?
ଛାଡ଼ ମ, ଦେଖ ଲୋ।
ହେଲେ ଆପା, ଆପା ଲୋ, ହେଲେ ନା ସେ ଜମାରୁ ବି ବୁଝୁନି ତାକୁ ନା ଆମେ ମାନେ ଏଠୁ ବାହାର କରିଦେବା ଲୋ।
ଆଲେ ଆପା, ଏ ଯୁବକ ନା ଖାଲି ପ୍ରେମ ପ୍ରେମ ହେଇକି ମରୁଛନ୍ତି ଲୋ, ତାଙ୍କୁ ନା ପାଣି ଦେଇକି ଯିବା ହେଲା।
ଆଲୋ ଏ, ତୁ ମୋ ଅପା ତ ମୋର କିଛି କରିପାରିଲେନି, ଆଉ ତମର କଢିବର କଣଟା ଲୋ?
ତା ପାଇଁ କଣଟା କରିପାରିବେ
ଆଉ କଣଟା କରିବ ଅଛି?
ଜାଣିବ?
ଆଉ ଦେଖିଲ।
କରିକି ଦେଖେବୁ। ସତ କହୁଛ?
ହଁ ବେ।
ହଁ। ଦେଖିଲ ଆମର କେତେ।
ହେ ଭଗବାନ, କୁଆଡ଼ୁ ଗୋଟେ ମାଙ୍କଡ଼ ଛୁଆ ପଳେଇ ଆସିଲା ଆଉ କେତେ କଥା ମତେ କହିଯାଉଛି। ହେଲେ କ'ଣ କରିବି? ଯାହା ପାଇଁ ମୁଁ ଏ ମନ୍ଦିର ପ୍ରାଙ୍ଗଣରେ ଏତେ ସମୟ ହେଲା ଅପେକ୍ଷା କରିଥିଲି, ସେ ମୋ ପ୍ରିୟ କୁଆଡ଼େ ଗଲେ ଯେ ଏଯାଏ ତାଙ୍କର ଦେଖା ନାହିଁ। ଆଜି ଆସନ୍ତୁ, ତାଙ୍କ ସାଙ୍ଗରେ ମୁଁ ଜମାରୁ ବି କଥା ହେବି। ହଁ, ଜମାରୁ ବି କଥା ହେବିନି।
ଆରେ ରାଜଶ୍ରୀ, ଆରେ ମୁଁ ଆସୁ ଆସୁ ସମୟ ହୋଇଗଲା, ସେଥିପାଇଁ ମୋର ଭୁଲ ହେଇଯାଇଛି।
କ'ଣ ହେଲା?
ତୁମେ ଖରାପ ଭାବିବନି ପ୍ରିୟା।
କ'ଣ କହିଲ? ଆସୁ ଆସୁ ଟିକେ ବିଳମ୍ବ ହେଇଗଲା?
ହଁ।
ତମ କ'ଣ ତମ ଭଲ ପାଇବା ଏମିତି?
ଆରେ ରାଜଶ୍ରୀ, ତୁମେ କ'ଣ କହୁଛ ପ୍ରିୟା?
ଦେଖିଲ, ସକାଳୁ ଆସି ସନ୍ଧ୍ୟା ହେବାକୁ ବସିଲାଣି। କେତେ ସମୟ ମୁଁ ସାଙ୍ଗମାନଙ୍କ ସହିତ ବୁଲେଇ ବଙ୍କେଇ ଠାକୁରଙ୍କର ପୂଜା କରିବା ବାହାନାରେ ଆସିକି ତମକୁ ଏ ପାଖରେ ଅପେକ୍ଷା କରିଛି, ଆଉ ତମେ କହୁଛ ଟିକିଏ ବିଳମ୍ବ ହେଇଗଲା।
ଆରେ ପ୍ରିୟା, ସେ କଥାକୁ ଛାଡ଼, ତୁମେ କ'ଣ କହୁଛ ପ୍ରିୟା? ଆରେ ଏ ପାଖରେ ଦେଖୁଛ ଜଗନ୍ନାଥ ମନ୍ଦିର ଅଛି, ସେ ପାଖରେ ଯାଇ ଆମେ ଦି ଜଣ ବିବାହ କରିନେବା।
ହଁ, କ'ଣ କହିଲ? ବିବାହ କରିନେବା?
ହଁ।
ହେଲେ ତମେ ତ ମୋତେ ଛାଡ଼ିକି କୁଆଡ଼େ ଚାଲି ଯାଉଛ, ଆଉ ବିବାହ କଲେ କ'ଣ ମୋତେ ପାଖରେ ରଖିବ?
ଆରେ ରାଜଶ୍ରୀ, ମୁଁ ତୁମକୁ ସାଇତ ରଖିବି ପ୍ରିୟା।
କେବେ ହେଲେ ଅଲଗା କରିବିନି, ହେଲା?
ତମେ ସତ କହୁଛ?
ହଁ ପ୍ରିୟା, ମୁଁ ସତ କହୁଛି।
ହେଲେ ଗୋଟାଏ କଥା।
ଗୋଟାଏ କଥା ମାନେ?
ଦେଖ, ତମେ ହେଉଛ ରାଜା ଘର ପୁଅ, ଆଉ ମୁଁ ହେଉଛି ସାମାନ୍ୟ ଏଇ ମନ୍ଦିର ସେବିକାର ଝିଅ। ତମ ଘରେ କ'ଣ ମତେ ସ୍ୱୀକାର କରିବେ?
ଆରେ ପ୍ରିୟା, ତୁମେ ଏ କଥା ତୁମେ କଣ କହୁଛ? ନିଶ୍ଚୟ ସ୍ୱୀକାର କରିବେ ପ୍ରିୟା, ନିଶ୍ଚୟ କରିବେ।
ତମେ ସତ କହୁଛ ନା?
ମୁଁ ସତ କହୁଛି ପ୍ରିୟା।
ଠିକ ଅଛି, ତମେ ଯଦି ଏତିକି କହୁଛ ତାହେଲେ ମୁଁ ନିଶ୍ଚୟ ତମ ଘରକୁ ଯିବି।
ସତରେ?
ହଁ।
ତାହେଲେ ଠିକ ଅଛି ପ୍ରିୟା, ଶୀଘ୍ର ଶୀଘ୍ର କାମଟା ସାରିବା।
ତାହେଲେ ଠିକ ଅଛି। ଏଇ ଦେଖ, ଠାକୁରଙ୍କ ପାଖରେ ସେଇ ଫୁଲମାଲା ଆଉ ସିନ୍ଦୁର ଅଛି।
ହଁ ପ୍ରିୟା।
ତମେ ଶୀଘ୍ର ନେଇକି ଆସ। ଆଉ ମତେ ତମ ଘରକୁ ମଥାରେ ସିନ୍ଦୁର ଦେଇ ନିଜର କରିକି ଘରକୁ ନେଇଯିବ।
ଠିକ ଅଛି ପ୍ରିୟା। ଠିକ ଅଛି ପ୍ରିୟା। ଆରେ ପ୍ରିୟା।
ହଁ ସାଥୀ।
ଆରେ, ସମୟ ଅତିବାହିତ ହୋଇଯାଉଛି।
ହଁ।
ଚାଲ।
ଚାଲ।
ଶୀଘ୍ର ଶୀଘ୍ର ଯିବା ଆମ ଘରକୁ।
ଠିକ ଅଛି ପ୍ରିୟ, ଚାଲ। ହେଲେ ଯିବା ଆଗରୁ ମୁଁ ବଧୂ ବେଶରେ ସଜେଇ ହେଇକି ଯିବି।
ଠିକ ଅଛି ପ୍ରିୟା।
ଚାଲ ତାହେଲେ।
ଯିବା ପ୍ରିୟା।
ହଁ।